କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ରୋଡ୍ ଶୋ ସାଙ୍ଗକୁ ମାରାଥନ ପ୍ରଚାର। ନୀଳଗିରିରେ କେନ୍ଦ୍ରମନ୍ତ୍ରୀ କହିଥିଲେ ଯେ ପ୍ରଧାନମନ୍ତ୍ରୀଙ୍କର ପ୍ରିୟ ନେତା ହେଉଛନ୍ତି ପ୍ରତାପ ନନା। ଆଉ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ପଚାରିଥିଲେ ପାଣି ପଇସା କୁଆଡ଼େ ଗଲା। ମୟୂରଭଞ୍ଜର ବଡ଼ସାହି ସମାବେଶରେ ମଧ୍ୟ ବର୍ଷିଥିଲେ କେନ୍ଦ୍ରମନ୍ତ୍ରୀ।
ବାଲେଶ୍ୱର ଲୋକସଭା ଆସନରେ ବିଜେପିର ଶକ୍ତି ପ୍ରଦର୍ଶନ। ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ଓ ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆଙ୍କୁ ସାଥିରେ ନେଇ ନୀଳଗିରିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚାର। ନୀଳଗିରି ଜଗନ୍ନାଥ ମନ୍ଦିର ରୋଡରୁ ବିରାଟ ଶୋଭାଯାତ୍ରାରେ ବାହାରି କେସି ହାଇସ୍କୁଲ ପଡ଼ିଆରେ ବିଜୟ ସଂକଳ୍ପ ସମାବେଶ କରିଥିଲେ ଧର୍ମେନ୍ଦ୍ର। କେନ୍ଦ୍ରମନ୍ତ୍ରୀ କହିଥିଲେ, ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରିୟ ନେତା ପ୍ରତାପ ନନା, ପ୍ରତାପ ନନା ଓଡ଼ିଶାର ଗର୍ବ। ପ୍ରତାପ ନନା ଓ ସନ୍ତୋଷ ଖଟୁଆଙ୍କ ଯୋଡ଼ି ରହିବା ଦରକାର। ଆଉ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି କହିଥିଲେ, ପିଇବା ପାଣି ପାଇଁ 10,000 କୋଟି ଦେଇଛନ୍ତି ମୋଦି, ହେଲେ କେନ୍ଦ୍ରର ପାଣି ଟଙ୍କା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଥିଲେ ଧର୍ମେନ୍ଦ୍ର। ମୁଖ୍ୟମନ୍ତ୍ରୀ ତାମିଲନାଡୁରୁ ଭଡ଼ାରେ ନେତା ଆଣିଛନ୍ତି, ହେଲେ ଚଳିତ ଥର ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ, ଓଡ଼ିଶାରେ ପ୍ରଥମ ଥର ବିଜେପି ସରକାର ଆସିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ନନା ଆମ ଓଡ଼ିଶାର ଗର୍ବ, ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ସାମାଜିକ ପ୍ରତିଛବି। ମୋଦି ପୁଣି 29 ତାରିଖ ଦିନ ଆସିବେ ନନାଙ୍କ ପାଇଁ ଆଶୀର୍ବାଦ ନେବା ପାଇଁ। ନରେନ୍ଦ୍ର ମୋଦି 10,000 କୋଟି ଟଙ୍କା ଦେଇଛନ୍ତି ଓଡ଼ିଶାରେ ପିଇବା ପାଣି ପାଇଁ। କୁଆଡ଼େ ଗଲା? ତାମିଲ କଣ୍ଟ୍ରାକ୍ଟର ଖାଇଗଲା, ତାମିଲ କଣ୍ଟ୍ରାକ୍ଟର ଖାଇଗଲା। ନରେନ୍ଦ୍ର ମୋଦି ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବେ, ଓଡ଼ିଶାରେ ବିଜେପିର ପ୍ରଥମ ସରକାର ହେବ।
ନୀଳଗିରି ପରେ ମୟୂରଭଞ୍ଜର ବଡ଼ସାହିରେ ପ୍ରାର୍ଥୀଙ୍କୁ ନେଇ ସମାବେଶ କରିଥିଲେ କେନ୍ଦ୍ରମନ୍ତ୍ରୀ। ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବା ସହ ପରିବର୍ତ୍ତନ ପାଇଁ ଆହ୍ୱାନ ଦେଇଥିଲେ। ପରେ ପରେ ବାଲେଶ୍ୱର ସଦରରେ ସଭା କରିଥିଲେ ଧର୍ମେନ୍ଦ୍ର। ସେଠାରେ ବି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ।
ମରୁଡ଼ି ପଡୁଛି ନା ନାହିଁ? କିଓ ନବୀନ ବାବୁ, 24 ବର୍ଷ ଶାସନ ରହିଲା ପରେ ଯଦି ମୋ ବଡ଼ ସାହିକୁ ପାଣି କ୍ଷେତରେ ନାହିଁ, ଏ ଚଷା ଚାଷୀ ଅଞ୍ଚଳ କରିବ କଣ? ଆପଣ ପଚାରୁନାହାନ୍ତି ନା ସଭାରେ ଯେ ଭାଇମାନେ, ମୁଁ 24 ବର୍ଷ ହେଲା ପାଣି ଯୋଗେଇ ନାହିଁ, ଆପଣମାନେ ଖୁସି ତ? ଯଦି ନୈତିକତା ଅଛି ପଚାର।
ଚତୁର୍ଥ ପର୍ଯ୍ୟାୟ ପାଇଁ ବଳ ଲଗାଇଛି ବିଜେପି। କେନ୍ଦ୍ର ନେତୃତ୍ୱ ସହ ଏବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ତୋଫାନି ପ୍ରଚାର ଜାରି ରଖିଛନ୍ତି। କେନ୍ଦ୍ର ନେତୃତ୍ୱ ସହ ଏବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତୋଫାନି ପ୍ରଚାର କରୁଛନ୍ତି। Bureau report, news 18 Odia.